ଫରହାନ ଅଖ୍ତରଙ୍କ ନିର୍ଦ୍ଦେଶିତ ଫିଲ୍ମ ଡନ୍ 3 ଲଗାତାର ବି ଟାଉନରେ ଚର୍ଚ୍ଚାରେ ରହି ଆସିଛି। ତେବେ ଏ ଫିଲ୍ମରେ ଶାହରୁଖ ଖାନଙ୍କ ସ୍ଥାନରେ ରଣବୀର ସିଂ ନଜର ଆସିବେ ବୋଲି ସ୍ପଷ୍ଟ ହୋଇଛି। ସେହିପରି ରଣବୀରଙ୍କ ବିପକ୍ଷରେ କେଉଁ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିବ, ସେ ନେଇ ଅପେକ୍ଷାର ଅନ୍ତ ଘଟିଛି। ଏଥିରେ ରଣବୀରଙ୍କ ସହିତ ମୁଖ୍ୟ ଚରିତ୍ରରେ କିଆରା ଆଡଭାନୀ ନଜର ଆସିବେ। ତା ସହ ଏହି ସିନେମା ମାଧ୍ୟମରେ ପ୍ରଥମ ଥର ପାଇଁ ରଣବୀର ଓ କିଆରାଙ୍କ ରୋମାନ୍ସ ବଡ଼ ପରଦାରେ ଦେଖିବାକୁ ମିଳିବ। ଏନେଇ ଏକ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଛି। ଅବଶ୍ୟ ରଣବୀର ଓ କିଆରାଙ୍କର ଏକାଠି ଦେଖିବା ଖବର ସାମ୍ନାକୁ ଆସିବା ପରେ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଛି। ତେବେ ଏ ସିନେମାର ସୁଟିଂ ଅଗଷ୍ଟ ମାସରେ ଆରମ୍ଭ ହେବ। Bureau report, news today.